ଗୋଟେ ହାତୀ ପୋଲିଓ ଦିଆହେଇନି, ଆଉ ଗୋଟେ ହାତୀ ଅପପୁଷ୍ଟି ହେଇଯାଇଛି, ଆଉ ଗୋଟେ ହାତୀ ବୁଧା ଅବସ୍ଥା ଭତ୍ତା ପାଇବ।
ଆଉ ଯାହା ହେଉଛି ଆଉ ଚାଲୁ, କେତେବେଳେ ଯାଏଁ ଚାଲୁଛି, କ'ଣ କରିବା। ନମସ୍କାର, ଜୟ ଜଗନ୍ନାଥ, welcome to my channel ମୁଁ କ୍ୟାସ୍ମା। କ'ଣ ଚାଲିଛି ସେଠି ଏତେ ଲୋକ, ଚାଲନ୍ତୁ ଦେଖିବା। କ'ଣ ହେଲା, ସମସ୍ତେ ପଳେଇଲେ? ମୋର ସବୁବେଳେ ଚାଲିବ, କେତେବେଳେ ବନ୍ଦ। ପ୍ୟାଣ୍ଟ ପିନ୍ଧିଛି ପୁରା, ପ୍ୟାଣ୍ଟ ପିନ୍ଧିଛି, ନଡ଼ିଆ ଚୂଳ।
ଆମ ଘରେ ଅଛି ଝିମିରି ପାଉଡର, ସିଏ ସେପଟକୁ ଜନା ଯାଉଛି, ସିଏ ପୁଳା ଲେଖା ଦେଇ ଢାଳି ଦେବ।
ଆମର ଭାତ ରୋଷେଇ ହବ ବର୍ତ୍ତମାନ। ମୋ ସାନ ଭଉଣୀ ଚାଉଳ ଆଣିଛି ଧୋଇବା ପାଇଁ। ଚାଉଳ ଧୋଇକି ଏଇନା ନେବ, ଭାତ ରୋଷେଇ କଲେ ଆମେ ଖାଇବୁ। ଏଇଠି ଆମ ଏଇ କଳ ଅଛି ଆମର ଏଇପଟେ ହେଇଛି। ଇଏ ବି ହେଇଛି, ଖାଲି ପଇସା ଲଉଛି। କହିଲୁ ଦିଦି, କହିଲୁ ଦିଦି, କହିଲେ ଦେବି, ନହେଲେ ନାହିଁ ଦେବିନି। କହ ଦିଦି। ନେଇଗଲା ମାସି, ନେଇଗଲା। ଛାଡ଼, ଲୁଚୁଛ କାହିଁକି? ଅଜୟଙ୍କୁ ଡାକିଲୁ, ଅଜୟଙ୍କୁ।
ଆରେ ସେ ରେବନ ଖୋଜରା କିଏ ଦେଇଛି ରେ?
ଏଠି ଆମ ଶାଗ ବଛା ହେଉଛି। ନା, ମୁନା ତାକୁ ନେଇଯାଇ ଚାଲ ପରା। ଧରି ମୁଁ ଧର, ନହେଲେ ଗଳି ପଡ଼ିବ। ମୁଁ କାଖରୁ କହିଲା, ଦେ ଦେ ଦେ, ତୁ ଧରି ପାରୁନୁ। ଧରିବା ଜାଣିବାକୁ ଆଜିବନ ତ କିଏ ଆଉ କହିବ, ଅଛି ଗୋଟେ ଆଉ କହିବା ପାଇଁ ମୋତେ। ହଁ, ସେ ଉପରକୁ ଯାଇକି ଦେ ତାଙ୍କ ପାଖକୁ। ଏଥିରେ କାଲି ମୁଁ ପକୁଡ଼ି ହେରିକା ଛାଣିଥିଲି, ସେଇ ତେଲ ରହିଯାଇଥିଲା। ଚାଲ ପାମ୍ପଡ଼ ଏଥିରେ ଛାଣି ହେବ, ସରିଗଲେ ଆଣିକି ଯିବ। ମାମାକୁ ଶୁଆଇକି ତା ଚାରିପାଖ ଦେଖନ୍ତୁ କେମିତି କଣ୍ଢେଇ ସବୁ ସଜେଇକି ଥୋଇଛି। ସେ ଉଠିଲେ ଗୋଟି ଗୋଟିକି ଗୋଟି ଗୋଟି ଖେଳିବ ଆଉ। ସେଠି ଚାରିପାଖ ସଜେଇକି ଥୋଇ ଦେଇଛି। ଗାଧେଇଥାନ୍ତା, ପୁଣି ଶୋଇପଡ଼ିଲା। ସବୁବେଳେ ଶୋଉଛି ଆଗ, ପଛରେ ଗାଧଉଛି। ଏବେ ଆଗରୁ ଗାଧେଇକି ଶୋଉଥିଲା, ଏବେ ଶୋଇକି ଉଠିକି ଗାଧଉଛି। ଏତେ ନିଦ ହେଇଗଲାଣି। ମାଟା ମାଟା ଇଏ ମୋର। ହଉ, କେତେବେଳକୁ ଯିବ? ଯିବ ଟି ଡ୍ରେସ୍ କିଣି? ଏପଟୁ ବନେଇଲୁ ନନା ବା କହିଲେ।
ଆଗ ପଇସା ଆଣିକି ଧର, ତାପରେ।
ସେମିତି କହିଲେ ଇଚ୍ଛାରେ ମୋ ପାଇଁ ନେଇକି ଆସିବ, ତମ ପାଇଁ, ମୋ ପାଇଁ ଟିକେ କହିବି ଆମେ ନେଉଛୁ ଦେଇ ପାଇଁ। ଆଗ ପଇସା ଧର, ମିଛରେ। ଗୁରୁବାର ଦିନ ଯିବୁ ଟି? ଗୁରୁବାର ଦିନ ଯିବୁ ଟି? ତୋ ଛୁଟି ଅଛି ଟି? ହଉ, ଗୁରୁବାର ଦିନ ଯିବା। ଶାଗ ଧୁଆ ହେଉଛି କଳରେ ଆମର, ବହୁତ ହେଉଛି ଶାଗ। ଟିକେ ଶାଗ ଭଜା ରେଡ଼ି ଆମର, ଭଜା ସରିଲା ଏବେ। ତାପରେ ଖଟାଟା କରିଛି, ଆମ୍ବ ଖଟାଟା ବହୁତ ଭଲ ଲାଗେ ମୋତେ ଆମ୍ବ ଖଟା। ପ୍ଲେନ୍ ଡାଲିଟେ ହେଇଛି। ଆଉ ମୁଁ ପାମ୍ପଡ଼ ଛାଣୁଥିଲି, ଆଉ ଏବେ ମୁଁ ପଲିଥିନରେ ରଖିନେଇଛି, କାଳେ ସେମିତି ଯିବ, ସେଥିପାଇଁ ମୁଁ ପ୍ୟାକ୍ କରିନେଇଛି। ଏବେ ତ ରୋଷେଇ ସେ ସବୁ ଫିନିଶ୍। ଏବେ ଖାଲି ଝିଅକୁ ଗାଧେଇବା, ଖୁଆଇବା। ଏବେ ଶୋଇକି ଉଠିଲା ସେ। ଏବେ ବୋଉ ତାକୁ ଗାଧେଇବ ବୋଲି ଆଣୁଥିଲା, ଗାଧେଇ ନେବ ତାକୁ ଏବେ।
ତାହେଲେ ବହୁତ ଦୁଷ୍ଟାମି ହଉଛ ମାମା ତମେ, ବହୁତ ଦୁଷ୍ଟାମି, ବହୁତ ଦୁଷ୍ଟାମି। ହୁଁ, ପଲିବ ପଲିବ ମାମା। ପୂଜା ପାଖକୁ ଆମ ଘରକୁ ଗୋଟେ ସାନ ଭଉଣୀଟେ ଆସିଛି କନ୍ୟା ଆକାରରେ। ତାର ଲେହେଙ୍ଗା ବନଉଛି ପୂଜା, ତାପରେ ତାର ମେହେନ୍ଦି ହବ, ଆମେ ମିଶିକି କରିଦେବୁ ମେହେନ୍ଦି ତାର। ଏବେ ଚାଲ ଯିବା ମାସୀମାନଙ୍କ ପାଖକୁ, ଚାଲ ଯିବା ମାମା। ଲେହେଙ୍ଗା ସରି, ଲେହେଙ୍ଗା ମେହେନ୍ଦି କେତେବେଳେ କରିବା? ଆଁ, ହଉ। ଗରମରୁ ମୁକ୍ତି ପାଇବାକୁ ହେଲେ ଫ୍ୟାନ୍ ପାଖରେ ବି ବସିବାକୁ ପଡ଼ୁଛି, ନହେଲେ ଯୁଆଡ଼େ ଯିବ ଫ୍ୟାନ୍ ନେଇକି ଯିବ। କି ଗରମ ଲାଗୁଛି, ଖରା ତ ଶହେ ଶହେରେ, ଆଉ ଅନେଇ ହଉନି ବାହାରକୁ। ଫ୍ୟାନ୍ ପବନରେ ତ ଭଏସ୍ କିଛି ଶୁଣା ହିଁ ଯାଉନଥିବ। ଧରୁଛି। ଆରମ୍ଭ ହେଇଗଲାଣି, ଶେଷ କେଉଁ କେତେବେଳକୁ ହବ କେଜାଣି। ଘଣ୍ଟାଟେ ଲାଗିଲେ ଏଇଆକୁ କରିବାକୁ, ଆହୁରି ପୁଣି ଅଛି। ତୁ କରିବୁ? ଆରମ୍ଭ ହେଇଗଲା ଆମ ମେହେନ୍ଦି। ମୁଁ ବି ଟିକେ ନାକୁ କରିବି। ତମେ ତାକୁ ଧରିକି ବସ ସରିଲା ପର୍ଯ୍ୟନ୍ତ। ଦିନ କଟିକି ରାତି ହେଇଗଲେ ବି ତମେ ଧରିକି ବସିବ।
କହିଦେ ମିଛ କଥା, ଆଉ ଟିକେ ଅଣ୍ଡେଇ ଦେଲୁ।
ହେଇତ।
ମିଛ କଥା।
ସତ କଥା। ସେଇଠି ମୋ ମାମାଶ୍ରୀଙ୍କ ପାଖରେ।
କହିଦେ ମିଛ କଥା।
ସାର୍ଟ କିଣିବାକୁ ଯିବ ବୋଲି ବାପା ଗଡୁ କଥା। ଆଉ ଚାଲ ଯିବା, ଲେମ୍ବୁ ଚିନି ଟିକେ ନେଇକି ଆସିବା, ମେହେନ୍ଦିରେ ଦେଲେ ଭଲ ପାଚିବ।
ଗୋଟେ ହାତୀ ପୋଲିଓ ଦିଆ ହେଇନି, ଆଉ ଗୋଟେ ହାତୀ ଅପପୁଷ୍ଟି ହେଇଯାଇଛି, ଆଉ ଗୋଟେ ହାତୀ ବୃଦ୍ଧା ଅବସ୍ଥା, ଭତ୍ତା ପାଇବ।
ଆଉ ଯାହା ହଉଛି ଆଉ ଚାଲୁ, ଆଉ କେତେବେଳେ ଯାଏଁ ଚାଲୁଛି, ଆଉ କ'ଣ କରିବା। ତ ଯାଉଛି ମୋର। ଫାଇନାଲି ଫାଇନାଲ ଦି ସାଇଡ଼୍ ଏବେ ଶେଷ ହେଲା। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଏବେ ସରିଲା ମେହେନ୍ଦି କରିବା, ତଳକୁ ଯିବେ। ଝିଅକୁ ଏବେ ଭାଇ ଛାଡ଼ିବାକୁ ଯିବେ। ଅଳତା ଲଗାଉଛି ଝିଅର, ଯେହେତୁ କନ୍ୟାଟା କେବେ ଆସିଛି, ବିଧି ଅଛି, ଅଳତା ନ ଲଗେଇଲେ ଘରୁ ଯିବ ନାହିଁ। ପବନ ଜୋରସୋର ହେଉଛି, ଭଏସ ଶୁଣାଯାଉଛି କି ନାହିଁ କେଜାଣି। ହଉ ଯା, ତୁ ଆଗରେ ଏଇ ବିଲ ପଟେ ପଳା ହେଲା, ସେ ଏପଟେ ଗାଡ଼ି ଧୀରେ ଯାଉଛି। ଆଁ, ସେ ବିଲ ପଟେ ବାହାରି, ଆଉ ସିଏ ଗାଡ଼ି ଧୀରେ ଭାଇଙ୍କ ହାତରେ ଯିବ। ଆଉ ଅଜା ଅଜା। ବୁଦ୍ଧି ନେଲନି, ମନ ଦୁଃଖ। ପୂଜା ଯିବନି କାହିଁକି? ସିଏ ତାଙ୍କର ଆଣିଥାନ୍ତେ। ଆଁ, ସିଏ ତାଙ୍କର ଆଣିଥାନ୍ତେ। ହଁ, ତାଙ୍କୁ ନେଇଯାଅ, କାହିଁ ମନ ଦୁଃଖ ହବ ତାଙ୍କର। ଯା ବାହାରିକି ରୁହ, ବାହାରିକି ରୁହ। ହଁ, ବାହାରିକି ରହ ଝିଅ, ନେଇଯାଅ, ସେ କିଣିକି ଆଣ, ବାହାରିକି କାହିଁ ମନ ଦୁଃଖ କରିବେ। ମାମା ମୋ ପାଇଁ କ'ଣ ଆଣିବ?
ବଢିଆ ଇଏଟା, ବଢିଆ ବଢିଆ। ଆଉ
ହଁ।
ଇଏ ତା ତେଲ ହାତ ଟିକେ
ତୁ ଯିବୁ?
ଚାଲ ଯିବା, ଆମେ କାମ କରିବା। ଯାଅ ଯାଅ, ଜଲ୍ଦି ଯାଅ, ନହେଲେ ବର୍ଷା ହେଲେ ଆଉ ଯଦି ମନ ବଦଳିଯିବ ଆଉ ଟୋଟାଲି ନେବେନି, କାନ୍ଦୁଥିବ। ଆଉ ପୂଜାରୀ ତେବେ ମାର୍କେଟ ଯିବେ ନିର୍ବନ୍ଧ ଡ୍ରେସ୍ ହେରିକା କିଣିବାର ଲାଗି। ଏବେ ମୁଁ ଘରେ ଏକା କାମ କରିବାକୁ ପଡ଼ିବ। ବାପା ବୋଉ ବି ଯିବେ ଏଇନା ପିଇସି ଘର, ଯେହେତୁ ସେ ଝିଅର ବା ମଙ୍ଗନା ଆଜି। ଆଉ ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ।
କିଛି ନାହିଁ କି ଦେଖିଛୁ, ଖାଲି କାଗଜ ଯାକ।
ଆମକୁ ଛାଡ଼ିକି ସମସ୍ତେ ଯାଉଛନ୍ତି ହେରି, ଆମେ ଘରେ ଏକା।
ତାର ଖାଲି ଉନିଟା ନେବ, ଉନିଟା ଆଇନାଟା। କେତେ ପଇସା ପଡ଼ିବ?
ହୁଁ? ଗଲେ ହେରି ମାମା ନା? ମାମା କି ଡିଜାଇନ ସାର୍ଟ ପିନ୍ଧି ଦେଖୁଛୁ ଟି। ମାଲ ନେଇକି ଆସିବ କଣ? କାଲି ଯେମିତି ଆସିକି ହାଜର ଜଲ୍ଦି, ଆମେ ନହେଲେ ଘରେ ଏକା। କାହିଁକି ଆମେ ଘରେ ଏକା। ମାମା ତ ସମସ୍ତେ ଛାଡ଼ିକି ଗଲେ ହେରି। କିନ୍ତୁ ଅନେଇଛି ସିଏ। ଗଲେ, ଆଇ ଗଲା। ଏବେ ସମସ୍ତେ ଗଲେ ହେରି, ବୋଉ ଗଲେ ହେରି ପିଇସି ଘର, ସେ ଝିଅର ବାହାଘର, ଆଉ ଭାଇ ଭଉଣୀମାନେ ଗଲେ ହେରି ମାର୍କେଟ। ଘରେ ଏକା, ମାମାଙ୍କୁ ଖାଇବାକୁ ଦେବି, ଘରେ ବହୁତ ସାରା କାମ। ଏବେ ରଖୁଛି, ଜୟ ଜଗନ୍ନାଥ।